ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଟିକେ ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ତ ଦେଖିଥିଲେ ସଂକ୍ରାନ୍ତି, ରଜ ସଂକ୍ରାନ୍ତିର ଆଉ ଗୋଟିଏ ଭିଡ଼ିଓ ପ୍ରଥମରୁ ଆରମ୍ଭ କରିଥିଲି ଯେଉଁଟା, ଏଇଟା ସେକେଣ୍ଡ ପାର୍ଟଟା, କାହିଁକିନା ଦୁଇଟା କରିକି ଦେଉଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ସେଥିପାଇଁକା। ଏଇଟା ଆମ ଘରକୁ ମୁଁ ଯାଉଛି, ଆପଣମାନେ ଦେଖିଛନ୍ତି ଏଇଟା ଆମ ଗାଁ ରାସ୍ତା, ଦେଖୁଥାନ୍ତୁ ଏଇଟା ଆମ ଗାଁ ବାଟ। ଆଉ ନିହାତି ଆଗକୁ ଏନ୍ଜୟ କରିବି ମୁଁ ନିହାତି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ ଗୁଡ଼ା। ନିହାତି ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରିବେ, ଟୋଟାଲି ବି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ।
ଏଇନା ଆଇଲୁ ବା, ଏଇଠି ଚାଲ। ତୁ ମୋ ଫୋନ୍ଟା ଧଇଲୁ। ଆ ଦା ହାତ ଗୋଟେ ହାତ। ଏରେ ଉଠ। ଆଲେ
ଦୀପୁନା ହେଇଯାଇଛି।
ସବୁ ଖାଇଦେଲେ।
ଏଇ କରୁଛନ୍ତି, ଏଇ କରୁଛନ୍ତି।
ଇଏ ବି
କଣ ଖାଇଛି? ଦିଟା ତ ଆଣିଛି।
ଆଉ ନାହିଁ, ସଇଲା ସବୁ। ସବୁ ଖାଉଛନ୍ତି ଆମେ ନ ଆସିବା ପୂର୍ବରୁ।
ନାଇଁ ନାଇଁ, ତମେ କାଇଁ କହିଲ ଯେ ଆମର ଡେରି ହବ?
ମୋ ଦେହ ଛାଡୁ ନଥିଲା।
ଏ ଫୋନ ମାରିଲେ ମତେ, ତାପରେ ସେଠୁ କହିଲେ 2ଟା ବାଜିଲା। ନହେଲେ ଦେଖୁନା।
ନାଇଁ ତମକୁ।
ତମେ ଆସିବ ବୋଲି ତ ଅନେଇ ଅନେଇ ଏପର୍ଯ୍ୟନ୍ତ ହେଲା।
ସିଏ ବସିଗଲା। ଭାଇ, ଖାଇବା ଲୋକକୁ ଦେଖ।
ହଁ, ଖାଉ।
କହିଲା ଖାଇବିନି ଆଉ।
ଆଇଲେ ଖାଲି ଭିଡ଼ିଓ କରିବୁ।
ଅନେଇ ଅନେଇ ବସିଲ। ତାହେଲେ ମୁଁ କହିଲି ତମେ ଯାଇଥିବ ଭାରି ବୋଲି। ତମେ ଏତେ ପ୍ରୋଗ୍ରାମ ସବୁ କରୁଛ, ଆମେ ତ କାହିଁ କହିନା?
ନାଇଁ, ମୁଁ ଯେତେବେଳେ ସେ ଫୋନ କରିଥିଲା,
ହଁ? କାଇଁ ମୁଁ ସକାଳେ ଫୋନ କଲି, ବୋଉ କହିଲା ଆସିବ ନା ନାଇଁ, କାହିଁ କିଛି କହିନା ତ?
ଦେଖିଲା କି ନୂଆ ଗାଁ। ମୁଁ ଏଇନା ନେଇଯିବି, ଡେରି କଣ ହବ?
ନାନୀ ଆଇଛି। ଦେଖନ୍ତୁ ଆମ ଘରେ କେତେ ସେମାନେ ଗହଳି କରୁଥିଲେ ଆସିଛନ୍ତି। ଭାଇ ଭଉଣୀ ଯାକ ବସିଛନ୍ତି, ଭାଇ ଭଉଣୀ ବସିଛନ୍ତି। ମୁଁ ଟିକେ ଆସିକି ଗେଲେଇ ଦେଇଯାଉଛି, ଦେଖାଯାଉନି ଆଇଲା।
ଭାଇ, ଟିକେ ଆଡ଼େ ଉଣ୍ଡିଲୋ ଜୟ।
ହେରା ହିଆଡ଼େ କାଇଁ?
ମୁଁ ଏବେ ଯାଉଛି ବାହାରିକି ପଳେଇବି, କାହିଁକିନା ଟାଇମ୍ ହେଲାଣି 4:30। ଚାଲ ବାବା, ଯିବନି ସିଆଡ଼େ ଓଦା କି? ହଁ, ମୁଁ ଯାଉଛି। ଏବେ ଆମେ ବାହାରିକି ଚାଲିଲୁ, କାହିଁକିନା ଆମର ତ ରହିବାର ବି ନଥିଲା, ସେମିତି ବି ରାତି ହେଇଥିଲେ କେଜାଣି ରହିବି ବୋଲି ଭାବିଥିଲୁ, କିନ୍ତୁ ଆମେ ଏବେ ଚାଲିଲୁ ବାହାରିକି।
ଆଲୋ, ସେ କଣ କହୁଛି?
କଣ ହେଇଠି ଦେ ହେଇଠି।
କଣ ମୁଁ ନେବିନି।
ମୋ ରାଣୀ, ମୋ ରାଣୀ, ମୋ ମୁଣ୍ଡ ଖାଇବୁ ସକ।
ମୁଁ ଆଣିଛି ଏଇଠି ବା, ମୁଁ
ତାକୁ ଦେଲି ସେ ତ। ମୋ ରାଣୀ, ମୋ ମୁଣ୍ଡ ଖାଇବୁ।
ଖାଇ ପିଇକି ଟଙ୍କା ନେଇକି ଯିବି।
ହଁ।
ମୁଁ ଆଗାଇ ଦେଇଛି ଟି।
ହଁ, ତ ଦେଇଛି।
କେତେ?
ଦେଇଛି ବା।
କେତେ ଦଉନୁ?
ଆଉ ଏଇଠି ଧରିଛି ମାନେ।
ଯେତେ ହଉ, କଣ ଖାଲି ପଇସା ଯେତିକି ଖାଲି କହିଲେ ହବ, ନହେଲେ ନାହିଁ।
କାଚେଇ ହଉ।
ଯାଉଛୁ ଆଁ?
ଯାଉଛି ରି।
ଯାଉଛି ରେ, ଆଁ?
ଯାଉଛୁ।
ଆଇଲି ବୁଲିବାକୁ, ଏଇଟା ଗୋଟେ ଜାଣେ ତାଙ୍କ ଭାଇ କହିଲା ବୋଲି ବୁଲିକି ଗଲି, ତୁ ଏନ୍ତା ହନା।
ଆଇଲୁ, ଖାଇଲୁ, ଟଙ୍କା 100 ଲେଖା ନେଇକି ଗଲୁ। ଡାକି ଏଇ ରାଣ ପକେଇକି ଆଇଲା ମତେ, ଏଇ ରାଣ ପକେଇଲା ଆଲିକି ମୁଁ ଆଇଲି।
ହଁ, ମୁଁ ଟିକେ ବୁଲିବାକୁ ପଳେଇଲେ। ମୋ ନାନୀ ବି ଏବେ ସେଠି, ଆମେ ଓହ୍ଲେଇ ଦେବୁ ନାନୀକି, ତାପରେ ଆମେ ଯିବୁ ହେରି। ଭଲ ହେଲା, ବୁଲିକି ପଳେଇଲେ ଗଲା। ମାନେ ତୁଳସୀପୁର ଆମେ ହେଇ ବାଟ ଯେ ସବୁବେଳେ ଯାଉନା ନା, ଇଏ ଦେଖିକି ଆଜି କହୁଥିଲୁ। ମୁଁ କହିଲି ଭାଇ, ଆମର ଏଇଟା ଚାଲିବା ବାଟ, ଜାଣୁ ଆସୁନୁ କୁଆଡ଼େ ଯାଉଥିବୁ, ଦେଇ ଘରକୁ ଟିକେ ପଳଉଥିବୁ ସେପଟକୁ। ପ୍ରତି ମାସକେ ଥରେ ଦୁଇଥର ହଉ ପଛେ ଯାଉଥିବୁ। ଆଉ କେତେ ଥର ସପ୍ତାହକେ ଥରେ।
କାହିଁ କହିବା, ଯିବା ଚାଲ। ଫୋନ କଲେ କହିଦେବି ଆଉ ଆଇବି ନେଇକି।
କିଏ ଖୁଡ଼ିଏ କାଙ୍କୁ ଖରାପ ଭାବିବେନି। ଆଉ ଚାଲ ଭଲ।
କିଏ ଖରାପ?
ବାହାରି। ନାଇଁ ନାଇଁ, ମୁଁ ଜାଣିନି ନାନୀ, ମୁଁ ଯାଉଛି ପାପା, ମୁଁ ଯାଉଛି ରେ। ଏଠି ମୁଁ ଟିକେ ଅଛି। ଏ କୁକୁ ରଖିଛି କୁକୁ। ଆଉ ନାନୀ ଚାଲ। ଏ ମାଲ, ତୁ ଭୋକୁଛୁ? ହଁ।
ପପୁ ଯାଉଛି ଆଁ?
ଆ ଆ, ସେ ଭୋକୁଛୁ। ପପୁ ଯାଉଛି ରେ ନାନୀ। ସିଏ ଟିକେ ଟିକେ ଭୋକୁଛି ଆମକୁ। ଏ ମିଥୁନୁ।
ଟଙ୍କା ଦେ।
ଚାଲ, ଏବେ ଆସିଲେ ହସ ଖୁସି କରିକି ମଜାମସ୍ତି କରିକି ଗଲୁ, ବାହାରିଲୁ। ଆମେ ଏବେ ଚାଲିଲୁ ପୁଣି ଭୁବନେଶ୍ୱର। ଆଉ କେତେବେଳେ ଯିବୁ ଏମିତି କେତେବେଳେ, ମାନେ କେତେବେଳେ ତ ଠିକ୍ ନାହିଁ। ତ ଆସିଥିଲୁ ଏଇଠି, ହଠାତ୍ କିନି ବାହାରିକି ଆମେ ପଳେଇ ଆଇଲୁ। ଆଉ ଥରେ କେତେବେଳେ ଦେଖିବା, ସେମିତି କେତେବେଳେ ଆସିବାରି ଟାଇମ୍ ମିଳିଲେ। ଚାଲ ଯିବା। କ'ଣ ଯିବୁ ହେରି ଯେ? ମୋ ପାଣି ବୋଟଲ ନେଲେ, ସବୁ ନେଲେ।
ମୁଁ କିଛି ଦେଖିବିନି, ଭିଡ଼ିଓ କଲ୍ କରି ଦେଖିଦେବୁ। ଆଉ କ'ଣ କରୁଛୁ କହ।
ନାଇଁ, ମୋ ଭଉଣ ଯାକ ତୁ ଏଇଗୁରା କ'ଣ ଦେଖୁ?
ସାଙ୍ଗମାନେ, ମୁଁ ଆପଣ ଦେଖ, ସେମାନଙ୍କ ପାଇଁ ମୁଁ କଣ ଆଣିଛି।
ରହ। ଅଣ୍ଡା ଆଣିକି ଆଇଛି। କିଏ ଦେଇଛି?
ଦେଶୀ ଅଣ୍ଡା ମୁଁ ଆଣ୍ଟି ଦେଇଛନ୍ତି।
ଆଣ୍ଟି ଦେଇଛି। ପଡ଼ିଯିବ ସବୁ ଯାକ, ଏକାଳେ ଯିବ।
2, 3, 4, 5।
ହଁ, ଚାଲ ଯିବ, ମାମୁଁ ଯିବ, ରହିଥା। ଚାଲେ।
ସୁସ୍ଥ ଅସୁସ୍ଥ ସବୁ ଅଛନ୍ତି।
କ'ଣ କହୁଛୁ ବୋଲ? ବସି ପଇଲାଣି। ସତରେ ଯିବୁ ହେରି? ଯିବୁ ହେରି ଏଇଠୁ? ହଁ, ତ ଗୋଟେ ଏଇଠିକି ହେଲେ ଘରକୁ ଯିବେ, ସେ କହୁଛି ସେ ବି କିଛି ନାହିଁ କରୁଛି।
ଚା ମୁଁ ପିଉନି। ଚା ପିଉଛି?
ଆଉ କ'ଣ ଖାଇବି ତାହେଲେ?
କିଛି ନାହିଁ। ଖାଇକି ତ ଆଇଲେ ଦେଖୁଛୁ ଦିନ ଯାକ।
ଦିନକ ଖାଲି ଆଜି ବାହାରେ ଖାଇବା, ଅରୁଆ ଡାଲମାରେ ଗଲା।
ଅରୁଆ ଭାତକୁ ଡାଲମା ଖୁଆ କେହି ବେଦ।
ଓ ହଉ, ଆଉ ଦିନ ଆସିବୁ, ଯିବା ପଛେ ଯା। ଖୁଆଇ ଖୁଆଇ ବେଦମା କରିଦେଲେ କହିଲେ। ହସୁଛି ତା କଥାକୁ। ହଉ ହଉ, କିଛି କରିବୁନି। Bye bye. ସରିଲା ବୁଲାବୁଲି କରିକି। ପୁଅ, କେତେଟା ଟାଇମ୍ ହେଇଛି ଗଲୁ? 6ଟା ହେଇନି। ଓ, ଆମେ ତ ଏବେ ଆସି ଘରେ ପହଞ୍ଚିଗଲୁ, କିନ୍ତୁ ଟାଇମ୍ 6ଟା ହେଇନି କୁଆଡ଼େ। ଯେତେ ଜଲ୍ଦି ପଳେଇ ଆଇଲୁ। ରହିବାର ତ ପ୍ରୋଗ୍ରାମ୍ ଥିଲା, ଆମେ ରହିଥାନ୍ତୁ ବି ରହିନଥାନ୍ତୁ। ଆମେ କହିଲୁ ଯେତେ ଜଲ୍ଦି ଆସିବୁ ତାହେଲେ ପଳେଇ ଆସିବି, ଲେଟ୍ ହେଲା ତାହେଲେ ରହିଯିବୁ। ଏତେ ସାରା ବର୍ଷା, କିନ୍ତୁ ଏପଟେ କିଛି ବି ନାହିଁ, ଶୁଖିଲା ପୁରା ବର୍ଷା, କିଛି ବି ନାହିଁ। ସେପଟେ କିନ୍ତୁ କେତେ ସାରା ବର୍ଷା, ମାନେ କୁହନ୍ତୁନି। ଚାଲ ଯିବା। ହାଲିଆ ଲାଗିଲାଣି ମୋତେ, ପୁରା ନିଦ ନିଦ ଲାଗିଲାଣି ଗାଡ଼ିରେ ଆସିକି। ଏତେ ଖରା ତ ନାହିଁ, ଏସିରେ ଗଲି, ଏସିରେ ଆଇଲୁ, କିନ୍ତୁ ହାଲିଆ ଲାଗିଲାଣି ମୋତେ। ଆଜିର ଭିଡ଼ିଓଟି ମାନେ ବହୁତ ବଢ଼ିଆ ଲାଗୁଥିବ ଆପଣମାନଙ୍କୁ। ଚେଷ୍ଟା କରିଛି ଆଜି ଯିବା ପାଇଁ। ଦେଖିଲେ ମୋ ନାନୀ ଘର ଦେଇ କାନ୍ଦିବ, ଭଲ ଲାଗିଲାନି। ଦେଇ ଘରଟି ବେଶୀ ଟିକେ ମନ ଦୁଃଖ କଲା। ଘରଠି ତ ମୁଁ ସବୁବେଳେ ଯାଇପାରୁଛି, କିନ୍ତୁ ଦେଇକି ମୁଁ ଦେଖିପାରୁନି ବହୁତ ଇଏରେ। କ'ଣ କରିବା, ଲାଇଫ୍ରେ ମାନେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସୁଛି, କୁହନ୍ତୁନି। ଆଜ୍ଞା।